ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଡୁଆଝର ଗାଁରେ ଚାଷୀଙ୍କ ପିଛା ଛାଡୁନି ସମସ୍ୟା। ଚକଡ଼ା ପୋକ ପରେ ଏବେ ଫସଲରେ ଗଣ୍ଠି ପୋକ ଲାଗି ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ପୋକର ନିରାକରଣ ପାଇଁ କୀଟନାଶକ ପକାଇଲେ ମଧ୍ୟ ପୋକ ଛାଡୁନାହାନ୍ତି। କୃଷି ବିଭାଗର କ୍ଷତ କର୍ମଚାରୀଙ୍କୁ ଏ ବାବଦରେ ଅବଗତ କରାଯାଇଥିଲେ ବି କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନରେ ଆସୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ମାଗଣାରେ କୀଟନାଶକ ଯୋଗାଇ ଦେବା ସହିତ କ୍ଷତିପୂରଣ ସହାୟତା ଦେବାକୁ ଦାବି କରିଛନ୍ତି ଚାଷୀ।
ଧାନ ଚାଲ ଭଲ୍ ହେଇଥିଲା, କିରା ପଙ୍କ ବି ଲାଗଲା ବୋଲେ ପରିଶ୍ରମ ବି କରିଥିନୁ, ଝାଡ଼ ଝୁଡ଼ ବି ଘିଚିଥିନୁ, ଫଲ୍ ନାଇଁ ମିଲଲା।
କାଣା ହେଲା ଯେ ଫଲ୍ ନାଇଁ ମିଲଲା?
ଏ କିରା ପୋକ ଲାଗିଲା, କିରା ପତଙ୍ଗା ସବ୍ କିରା ପତଙ୍ଗା ଖାଇ ଦଉଛେ। 3 ଏକର ନାଇଁ ପାଇଲା ସାଙ୍ଗେ ସମାନ ଆଜ୍ଞା।
ବିହନ ଫିରବା କି ନାଇଁ?
ଫିରବା ନି ଫିରବା କାଁ ଗ୍ୟାରେଣ୍ଟି ଆଜ୍ଞା।
କିରା ପତର ତ ଖେଇ ଦଉଛେ, ସବୁ ବୁଡ଼ି ଯାଉଛେ। ଚାଷୀ ଲୋକ କମାଲେ କି ନେ କମାଲେ ସମାନ ହେଇଯାଉଛେ। କରିଛନ୍ ବାବା କଷ୍ଟେ ନେ କେତେ ଏମିତି ଘିରଲେ ହି କରି ଦେଖୁଛୁଁ, କମେ ଦେଖୁଛୁଁ, ନେ ଆସବାର ଦେଖି ଆଜ୍ଞା। ସରକାର ଦେଲେ ସୋନା କାମ ଦାତା ନା।
କେତେ ଜାଗାରେ ନିୟନ୍ତ୍ରିତ ହେଉଥିଲା ଆଉ କେତେ ଜାଗାରେ ନିୟନ୍ତ୍ରିତ ହେଇପାରୁନଥିଲା, କାରଣ ଚାଷୀ ଭାଇମାନେ ତାଙ୍କର ଯେଉଁ ଡୋଜ୍ ପକାଇବା କଥା ସେ ଲୋ ଡୋଜ୍ ହେତୁ ଆଉ ଠିକ୍ ଜାଗାରେ ନ ପକାଇବା ହେତୁ ପ୍ରାୟ କେତେ କଣ୍ଟ୍ରୋଲ ହେଉନଥିଲା। ତେଣୁ ଆମେ ଚାଷୀ ଭାଇଙ୍କୁ ପରାମର୍ଶ ଦେଲୁ 200 ଲିଟର ପାଣି ପକାନ୍ତୁ, ପ୍ରାୟ 12ରୁ 13 ଡ୍ରମ୍ ପାଣି ପ୍ରୟୋଗ କଲେ ଗଛ ମୂଳକୁ ପ୍ରୟୋଗ କରିବା ଦରକାର। ତା ସହିତ ସନ୍ଧ୍ୟା ସମୟରେ ସେମାନଙ୍କୁ ଏ ଯେଉଁ ନିଆଁ ଜାଳିବା ପାଇଁ ପରାମର୍ଶ ଦିଆଯାଇଥିଲା।